ଜୟ ଜଗନ୍ନାଥ। Hello everyone, welcome to Bipin Sir official YouTube channel. ତ ଯେମିତି ଆପଣମାନେ ଜାଣିଥିବେ, LTRକୁ ନେଇ ଯେଉଁ ଆପଣଙ୍କର ଅପଡ଼େଟ୍ ଆସିଛି ପ୍ରିଭିୟସ୍ ଡେରେ, ତ ସମସ୍ତେ ତାର ଉପରେ କିଛି କିଛି ଡାଉଟ୍ ମଧ୍ୟ ରହିଛି। ତ ଆଜିର ସେସନ୍ରେ ଆମେ ଯାହା ବି ଡାଉଟ୍ ରହିଛି, ତାକୁ ଆଜି ଆମେ କ୍ଲିୟର କରିବା। ଓକେ, ତ ବହୁ ପ୍ରତୀକ୍ଷିତ LTR ପାଇଁ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି କରି ଆସିଥିଲେ, ଯାହାକୁ ଆପଣଙ୍କର ଷ୍ଟେ କରାଯାଇଥିଲା। ତ ତାକୁ ବର୍ତ୍ତମାନ ପୁଣି ତା ଉପରେ ଗୋଟେ ଅପଡ଼େଟ୍ ଆସିଛି କି ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଆ ଅସ୍ମିତାକୁ ନେଇ ଆପଣଙ୍କର ବନ୍ଦ କରିଦିଆଯାଇଥିଲା, ତାକୁ ଓଡ଼ିଆ TGT post କିଛି ଆଡ଼୍ କରାଯାଇଥିଲା। ତ ଆପଣମାନେ ଜାଣିଛନ୍ତି, 496ଟି ଆପଣଙ୍କର ଓଡ଼ିଆ TGT post ସେଥିରେ ଆଡ଼୍ କରାଯାଇଥିଲା। ତ ତା ରିଗାର୍ଡ଼ିଂ ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି। ତ ଏଥିରୁ ଆପଣମାନେ ସ୍ପଷ୍ଟ ହୋଇପାରୁଥିବେ କି ବହୁତ ଶୀଘ୍ର, ମାନେ ଆପଣଙ୍କର 1-2 ୱିକ୍ ଭିତରେ, ତ ଯେମିତି ହେଲେ ଆପଣମାନେ ଏଇ ଜାନୁଆରୀ ଭିତରେ ଆପଣଙ୍କର LTRର ଫୁଲ୍ ନୋଟିଫିକେସନ୍ ଆସିଯାଉଛି ଆପ୍ଲାଏ ଡେଟ୍ ପାଇଁ। କ୍ଲିୟର? ବୁଝିପାରିଲେ? ତ ସେହି ଅନୁସାରେ ଆପଣମାନେ ପ୍ରିପାରେସନ୍ ହୋଇଯାଆନ୍ତୁ। ତ ଆପଣମାନେ ଯେଉଁ ଦେଖୁଥିବେ ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ, ତ ମୁଁ ୟା ଉପରେ କିଛି ଡିସ୍କସନ୍ କରୁନାହିଁ, because ଆପଣମାନେ ନୋଟିଫିକେସନ୍ ଆସୁ ଆସୁ ତ ବହୁତ ସାରା ଆପଣଙ୍କ ୟୁଟ୍ୟୁବରେ ଆପଣମାନେ ଦେଖିସାରିଥିବେ। ୟା ରିଗାର୍ଡ଼ିଂ କ'ଣ ରହିଛି ସିଲାବସ୍, କ'ଣ XYZ ଯାହା ବି ଏଥିରେ ଲେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ସ୍ପେଶିଆଲ ଆପଣ ଦେଖନ୍ତୁ, କୋରିଜେଣ୍ଡମ୍ ଆଣ୍ଡ ଆଡେଣ୍ଡମ୍, ମାନେ ଆପଣଙ୍କର କ'ଣ ସୁଧି ମାନେ ଆପଣଙ୍କର ଚେଞ୍ଜେସ୍ କ'ଣ କରାଯାଇଛି ଏବଂ ଆଡ଼୍ କ'ଣ କରାଯାଇଛି, ତା ରିଗାର୍ଡ଼ିଂ ଆପଣଙ୍କର ନୋଟିଫିକେସନ୍ ସ୍ପେଶିଆଲ ଆପଣଙ୍କର TGT ଆପଣଙ୍କର ଯେଉଁ ରହିଛି ଓଡ଼ିଆ ପାଇଁ ଯେଉଁ ଆଡ଼୍ ହେଇଛି, ସେ ଓଡ଼ିଆ ବିଷୟରେ ଆପଣଙ୍କର ଡିଟେଲ୍ସ ଏଥିରେ ଅଛି। ବୁଝିପାରିଲେ? ତ ଆପଣମାନେ ସମସ୍ତେ ପଢ଼ିଦେବେ। ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ, କିଛି ସେମିତି ଅବୁଝା କିଛି ନାହିଁ। ଆପଣ ନିଜେ ପଢ଼ିବେ ଏବଂ ବୁଝିପାରିବେ। ତ ମୋର କାମ ହେଲା ଯେ ଆପଣମାନେ ଯେଉଁ କାଲି କୋଶ୍ଚିନ୍ ମୋତେ କରୁଥିଲେ କି ସାର୍, ୟା ରିଗାର୍ଡ଼ିଂ ଯେଉଁ ଡାଉଟ୍ ଗୁଡ଼ିକ ରହିଛି, ସେ ଡାଉଟ୍ ଗୁଡ଼ିକର କୋଶ୍ଚିନ୍ ଗୁଡ଼ିକର ମୁଁ ଆନ୍ସର୍ ଦେବି। ସୋ ଆପଣମାନେ ଯାହା ବି କୋଶ୍ଚିନ୍ କରିଛନ୍ତି ବା ଯେଉଁମାନେ କୋଶ୍ଚିନ୍ କରିନାହାନ୍ତି, ଡାଉଟ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣମାନଙ୍କ ଡାଉଟ୍ ଯାହା ଅଛି ସେଥିରେ କଭର୍ ହୋଇଯାଇପାରେ। ଓକେ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା, ମୁଁ ନାଁ ମେନସନ୍ କରୁନି, ଆପଣମାନେ ତ ଜାଣିଥିବେ ନା, ଯେଉଁମାନେ ମେସେଜ୍ କରିଛନ୍ତି ଡାଉଟ୍ ଗୁଡ଼ିକ, ତ ଆପଣମାନେ ଯେମିତି ଜାଣିଛନ୍ତି କେଉଁଟା କରିଛନ୍ତି, ମୁଁ ନାଁ ନେଉନି। ତ ଲେଖା ହେଇଥିଲା, ସାର୍, ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ, ମୋର ଗ୍ରାଜୁଏସନ୍ରେ ଓଡ଼ିଆ ଇଲେକ୍ଟିଭ୍ ଥିଲା ଆଉ ମୁଁ 200 ମାର୍କରେ ଏକ୍ଜାମ୍ ଦେଇଥିଲି। ମୁଁ TGT ଓଡ଼ିଆରେ TGT arts apply କରିପାରିବି? ୟେସ୍, ଡେଫିନେଟଲି। ସେଥିରେ ସେ ପୁରା 100% ମେନସନ୍ କରିଦେଇଛି ପୁରା କି ଆପଣ ଓଡ଼ିଆ ଯେଉଁ ଗ୍ରାଜୁଏସନ୍ କରିଥିଲେ, ଗ୍ରାଜୁଏସନ୍ରେ ପାସ୍ ହେଉ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ହେଉ କିମ୍ବା ଅନର୍ସ ହେଉ, ବୁଝିପାରିଲେ? ତ ଏଇଥିରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ସେଇଟା କ'ଣ that two ଆପଣଙ୍କର first year and second year, ଏ ଦୁଇଟାକରେ ଯଦି ଆପଣଙ୍କର କମ୍ପଲସରିକି ଛାଡ଼ିକି, କମ୍ପଲସରିକି ମିଶାଇବେ ନାହିଁ, କମ୍ପଲସରି ସବଜେକ୍ଟ ଅଲଗା, କମ୍ପଲସରି ଛାଡ଼ିଲା ପରେ ଯେଉଁ ଇଲେକ୍ଟିଭ୍ ରହୁଛି କିମ୍ବା ଯେଉଁ ପାସ୍ ରହୁଛି କିମ୍ବା ଅନର୍ସ ରହୁଛି, ସେଥିରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଓଡ଼ିଆ ଥିବା ଦରକାର। 100 100 ମାର୍କ ମିଶିକି 200 ମାର୍କ ହେଉଥିବା ଦରକାର। ହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଥିଲା 200 ମାର୍କ, ତାହେଲେ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। Don't worry. Okay, next question ଯିବା। ତ ଆଉ ଜଣେ ପଚାରିଛନ୍ତି, ସାର୍, LTR OSSTET appearing student apply କଲେ कर सकते हैं या नहीं? ଦେଖ, ଏଇଟା ଯେଉଁ ଆପଣ ପଚାରିଲେ, ୟାର କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଯେହେତୁ ଏପର୍ଯ୍ୟନ୍ତ ଯେଉଁ ଆସିଛି ଆପଣଙ୍କର ଅପଡ଼େଟ୍ଟା କାଲି ଆସିଛି, ସେଥିରେ ପୁରା ଡାଇରେକ୍ଟ ମେନସନ୍ କରିଦେଇଛି, ମଷ୍ଟ have passed ଲେଖିଛି, ମଷ୍ଟ have passed ଲେଖିଛି। ସୋ ୟାର ଉପରେ ମେ ବି କ୍ଲାରିଫିକେସନ୍ କିଛି ଆସିନି, ଟ୍ୱିଟ୍ କରାଯିବ। ତ ଟ୍ୱିଟ୍ ଫିଟ୍ କରାଗଲା ପରେ ଜଣାପଡ଼ିବ ଉପରେ ଚେଞ୍ଜେସ୍ କ'ଣ ହେଉଛି, ଯେଉଁମାନେ ଆପିୟରିଂ ପକାଇ ପାରିବେ କି ପକାଇ ପାରିବେନି। ଓକେ, ଚଲୋ ନେକ୍ସଟ ଥିଲା, ସାର୍, OSSTET appearing LTR apply କରି ହେବ କି ନାହିଁ? ହଁ, ଏଇ ଜିନିଷ ତ ଏବେ କହୁଥିଲି, ଏବେ ଯାହା ବି କହୁଥିଲି ସେମ୍ ଜିନିଷ। ଓକେ, ଚଲୋ ନେକ୍ସଟ। ସାର୍, ମୋର ଇଲେକ୍ଟିଭ୍ ଓଡ଼ିଆରେ 200 ମାର୍କ ଅଛି, ମୁଁ ଆପ୍ଲାଏ କରିପାରିବି କି TGT ଓଡ଼ିଆରେ? ୟେସ୍, କରିପାରିବେ, ଡେଫିନେଟଲି କରିପାରିବେ। ଓକେ, ନେକ୍ସଟ ଯିବା। TGT ଓଡ଼ିଆର ପ୍ରିଲିମିନାରୀ ସିଲାବସ୍ କ'ଣ ରହିବ ସାର୍? କ'ଣ ରହିବ ସାର୍? ଦେଖ, ଏଠି ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ କଥା କହୁଛନ୍ତି ଆପଣ, ୟାର ତ ଡିଟେଲ୍ସ ଆଉ ଗୋଟେ ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା। ଇଏ ତ ଗୋଟେ ଛାଡ଼ିଦେଲା ଫାର୍ଷ୍ଟ ନୋଟିଫିକେସନ୍ଟି। ତ ଆପଣଙ୍କର ଯେଉଁ ପ୍ରିଲିମ୍ ଯେମିତି ହେବା କଥା ହେବ, ପ୍ରିଲିମ୍ ସମସ୍ତଙ୍କ ପାଇଁ ମନେ ରଖ ସମାନ। ପ୍ରିଲିମ୍ ସମସ୍ତଙ୍କ ପାଇଁ ସମାନ। ସେ ଯାହା ହଉ, TGT ଓଡ଼ିଆ ହଉ, TGT science ହଉ କି TGT ଆପଣଙ୍କର ଯେଉଁ ଆର୍ଟ୍ସ ହଉ, ସମସ୍ତଙ୍କ ପାଇଁ ଯେମିତି ପ୍ରିଲିମ୍ର ଯାହା ବି ଥିଲା ନୋଟିଫିକେସନ୍, ପ୍ରିଲିମ୍ ସମସ୍ତଙ୍କ ପାଇଁ ସମାନ ହେବ। କିନ୍ତୁ ମେନ୍ସରେ ଅଲଗା ଅଲଗା ହେବ। ମେନ୍ସ ପାଇଁ ଆପଣ ଯେଉଁମାନେ ଓଡ଼ିଆ ବି ପକାଇଛନ୍ତି, ସେ ମେନ୍ସର କେବଳ ଓଡ଼ିଆ ଉପରେ ରହିବ, ଓଡ଼ିଆ ସବଜେକ୍ଟ ଏବଂ CDP, ଓଡ଼ିଆ CDP ଏବଂ ଓଡ଼ିଆ ୟାରି ଉପରେ ରହିବ। ବୁଝିପାରିଲେ? ତେଣୁ ପ୍ରିଲିମ୍ ସମସ୍ତଙ୍କ ପାଇଁ ସମାନ ରହିବ। ତାପରେ ରହିଲା, ସାର୍, ଏଇଟା କ'ଣ ମେନ୍ ଏକ୍ଜାମ୍ ହେବ କି LTR ନା ଆଉ ପ୍ରିଲିମ୍ ଏକ୍ଜାମ୍ ହେବ? ୟେସ୍, ପ୍ରିଲିମ୍ ଯେମିତିଆ ଫାଷ୍ଟ ହେବା କଥା। LTR means ମନେ ରଖ ପ୍ରିଲିମ୍ ହେବ। OSSC ସବୁବେଳେ ପ୍ରିଲିମ୍ କଣ୍ଡକ୍ଟ କରିଥାଏ। ତ ମନେ ରଖ ପ୍ରିଲିମ୍ ହେବ। ପ୍ରିଲିମ୍ ଯେମିତି ଦେବା କଥା ଦେବେ, ଯାହା ବି ଯେଉଁ ସିଲାବସ୍ ରହିଛି, ସେ କମ୍ପ୍ୟୁଟର ହେଉ, ଆରିଥମେଟିକ୍ ହେଉ, GK ହେଉ, ବୁଝିପାରିଲେ ତ? ଏଇଗୁଡ଼ାକ ଦେବେ ଆପଣ ପ୍ରିଲିମ୍। ତାପରେ ମେନ୍ସରେ ଆପଣଙ୍କର ଅଲଗା ହେଇଯିବ କଣ୍ଟେଣ୍ଟ ଗୁଡ଼ା। ବୁଝିହେଲା? ସିଲାବସ୍ ଅଲଗା ହେଇଯିବ। ସାର୍, ଆପ୍ଲାଏ କେବେଠୁ ହେବ ସାର୍? ଦେଖନ୍ତୁ, ଆପ୍ଲାଏ ଡେଟ୍ ତ ଏପର୍ଯ୍ୟନ୍ତ ଆସିନି।
ଏବେ ତ ଆପଣଙ୍କର ଦେଇଦେଲା ଗୋଟେ ଶୁଣ କରେଣ୍ଟେଣ୍ଡମ୍ ଦେଇଦେଲା, ଆଡେଣ୍ଡମ୍ ଦେଇଦେଇଛି। ତାପରେ ସେ ପୁଣି ଗୋଟେ ନୋଟିଫିକେସନ୍ ଛାଡ଼ିବେ କେବେଠୁ ଆପ୍ଲାଏ ହେବ, କିନ୍ତୁ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। Sir, prelim and main notes required? Yes, ହଉ, ଯୋଗାଇ ଦେବା ନିଶ୍ଚିତ ନିଶ୍ଚିତ ଭାବରେ। ଆମେ ରେଗୁଲାର କ୍ଲାସ୍ କରିବା। ଏବେ ଲାଷ୍ଟ 2-3 ୱିକ୍ ହେଲାଣି ମୁଁ ବହୁତ ଟିକେ ବିଜି ସେଡ୍ୟୁଲ୍ ଭିତରେ ରହୁଛି। ମୁଁ ଆପଣଙ୍କୁ ଜଣେଇଛି କାଲି ଗ୍ରୁପ୍ରେ, ଫିର୍ ବି ଟ୍ରାଏ କରୁଛି। ଓକେ, ଟେନସନ୍ ନିଅନି। ତାପରେ ଯିବା। ସାର୍, LTR କ'ଣ ସେଇ ସେମ୍ ସିଲାବସ୍ ରହିବ? ସିଲାବସ୍, ୟେସ୍, ସେମ୍ ସିଲାବସ୍ ରହିବ। ପ୍ରିଲିମ୍ର ସେମ୍ ସିଲାବସ୍ ରହିବ, ସେଇ ସିଲାବସ୍ ହିଁ ରହିବ। ଖାଲି ଓଡ଼ିଆରେ ଯେଉଁ ଆସିଛି, ଆଡ଼୍ ହେଇଛି, ତାର ମେନ୍ସ ପାଇଁ ଯେଉଁ ଡିଟେଲ୍ସର ଭିତରେ ଆପଣଙ୍କ ଓଡ଼ିଆ ଆଉ CDP ତ ଦେବେ ମେନ୍ସ ପାଇଁ, ବଟ୍ ଡିଟେଲ୍ସ ଭିତରେ କ'ଣ କ'ଣ ସବ୍ ଟପିକ୍ ରହିବ, ସେଇ ଜିନିଷଟା ଖାଲି ସେ ଲେଖିକି ଦେବ, ନହେଲେ ବାକି ସବୁ ସେମ୍। ସାର୍, ମୁଁ TGT PCM fresher, how to clear LTR in my first attempt, please tell me. Okay, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମାଇଣ୍ଡ ସେଟ୍ ପ୍ଲାନିଂ। ତ ପ୍ଲାନିଂ ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ପକାଇ ଦେଇଛି, କିମ୍ବା ଆପଣ ମୋତେ ୟାରି ଉପରେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ୟାକୁ ବୁଝାଇଦେବି, ହେଲା। ତାପରେ ଯିବା। ସାର୍, ଯାହାର ଇଲେକ୍ଟିଭ୍ ଥିବ ଓଡ଼ିଆ, ସେ ବି କ'ଣ ଆପ୍ଲାଏ କରିପାରିବ ଓଡ଼ିଆରେ? ୟେସ୍, ସେ ହିଁ ଆପ୍ଲାଏ କରିପାରିବେ। ଓଡ଼ିଆରେ ଇଲେକ୍ଟିଭ୍ ଥାଉ, ଇଲେକ୍ଟିଭ୍ ଓଡ଼ିଆ ଥାଉ କି ପାସ୍ରେ ଥାଉ କି ଅନର୍ସରେ ଥାଉ, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ କମ୍ପଲସରି ଖାଲି ଥିଲେ ହେବନି। କମ୍ପଲସରି ବାଦ ଆଉ ଯେଉଁ ଦୁଇଟା ଏଇଥିରେ ଇଲେକ୍ଟିଭ୍ ହେଉ, ପାସ୍ ହେଉ ଏବଂ ଅନର୍ସ ହେଉ, 200 ମାର୍କ ଥିବା। ସେଟା 200 ମାର୍କ କେମିତି ନା ଫାର୍ଷ୍ଟ ଇୟର୍ରେ 100 ମାର୍କ, ସେକେଣ୍ଡ ଇୟର୍ରେ ମଧ୍ୟ 100 ମାର୍କ, ବୁଝିପାର? ଏମିତି 200 ମାର୍କ ରହୁଛି, ହେଲା। ତାପରେ ସାର୍, ମୁଁ elective ଓଡ଼ିଆ, so TGT Odia and TGT arts ବୋଥରେ apply କରିପାରିବି ନା ସାର୍? ହଁ, ମୋଷ୍ଟ ପ୍ରୋବାବଲି ଆପଣ କରିପାରିବେ, କିନ୍ତୁ ଡିଟେଲ୍ସ ନୋଟିଫିକେସନ୍ ନ ଆସିବା ଯାଏଁ ୟାକୁ କନଫର୍ମ କରିପାରିବା ନାହିଁ। କିନ୍ତୁ ମୁଁ ଭାବୁଛି ବୋଥରେ ଆପ୍ଲାଏ କରିପାରିବେ, ବୁଝିଲେ? ଓଡ଼ିଆ ଏବଂ ଆର୍ଟ୍ସରେ ଆପ୍ଲାଏ ସମସ୍ତେ କରିପାରିବେ। ଓକେ, ଠିକ୍ ଅଛି। ତାପରେ ଯିବା। ସାର୍, TGT ଓଡ଼ିଆରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କ'ଣ TG ଆର୍ଟ୍ସରେ ବି ଚାହିଁଲେ ଆପ୍ଲାଏ କରିପାରିବେ କି? ୟେସ୍। ଆଜି ଡବଲ୍ ଡବଲ୍ କ୍ୱେଶ୍ଚିନ୍ ସବୁ ନେଇ। ହଉ, ୟେସ୍, ଆପ୍ଲାଏ କରିପାରିବେ। ସେଇ କଥାଟା ବି କହୁଥିଲି। ଆମେ ଅଧିକାଂଶ ଧରିକି ନେଇକି ଯିବା, 90% ଆମେ ଧରିକି ଯିବା ଯେ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା 5%, 10% ରହିଲା, ଯେଉଁ ଡାଉଟ୍ ରହୁଛି, ସେଇଟା ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ କିଛି ଗ୍ୟାରେଣ୍ଟି ନାହିଁ, ସେ କେତେବେଳେ କ'ଣ ସବୁ ରୁଲ୍ ଚେଞ୍ଜ କରୁଛି, ବୁଝିପାରିଲେ ନା ନାହିଁ? ତେଣୁ ଆମେ କିନ୍ତୁ ଭାବୁଛେ କି ହେଇପାରିବ, ବୋଥରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି, ସାର୍, ଓଡ଼ିଆ ଆପ୍ଲାଏ କରିକି, TGT ଓଡ଼ିଆରେ ଆପ୍ଲାଏ କରିକି ଦେନ୍ TGT ଆର୍ଟ୍ସରେ ପାଇଁ ଆପ୍ଲାଏ କରିହେବ କି ନାହିଁ? ହଁ, ୟେସ୍, କରିହେବ। ସବୁ ତ ସେମ୍ କୋଶ୍ଚିନ୍ ରହିଛି ପ୍ରାୟ। ତାପରେ ଦେଖନ୍ତୁ, ସାର୍, LTR and SSDରେ କ'ଣ କ'ଣ ସାର୍ଟିଫିକେଟ୍ର ନିଡ୍ ଅଛି? ଦେଖ, ସାର୍ଟିଫିକେଟ୍ କଥା ଟୋଟାଲ୍ ତ ମେନସନ୍ ଅଛି ସେଥିରେ, ଆପଣ ଦେଖିବେ। ଆଉ ରହିଲା ଯେଉଁ SSD ଏବଂ LTR certificate, ପ୍ରାୟ SSD ପାଇଁ ଆପଣ ଯଦି TGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ BEd କରିଥିବା ଦରକାର, OSSTET କରିଥିବା ଦରକାର, ବୁଝିପାରିଲେ? ଆଉ ରହିଲା ବିଏଡ଼୍ର ରିଲେଟେଡ଼ ଯେଉଁ ସାର୍ଟିଫିକେଟ୍, NCT ହେଉ, ସେ ଆପଣ ଇକ୍ୱିଭାଲେନ୍ସ ହେଉ, ଏଇସବୁ ସାର୍ଟିଫିକେଟ୍ ତ ନିହାତି ଦରକାର, ଜାଣିଛନ୍ତି। SSD ଯେଉଁ ଆପଣଙ୍କର ଯଦି ସେବକ ସେବିକା ପାଇଁ ଆପ୍ଲାଏ କରୁଛନ୍ତି, CT କରିଥିବା ଦରକାର, ବୁଝିପାରିଲେ ନା? ତାପରେ ଗ୍ରାଜୁଏସନ୍ ଯେଉଁ ଆପଣଙ୍କର ରହିଛି, ଏକାଡେମିକ୍ ଯାହା ରହିଛି ସାର୍ଟିଫିକେଟ୍, ତାକୁ ତ ବି ନେବେ। ଆଉ ରହିଲା ଆପଣଙ୍କର LTR ପାଇଁ, ଏଠି ଆପଣଙ୍କର TGT ପାଇଁ ଯାହା ବି ଦରକାର, ସେମ୍ ସାର୍ଟିଫିକେଟ୍ ସେଠି ବି ଦରକାର। ସେମ୍ ସାର୍ଟିଫିକେଟ୍, ଅଲଗା ଅଲଗା କିଛି ସାର୍ଟିଫିକେଟ୍ ନାହିଁ, ସେମ୍ ସାର୍ଟିଫିକେଟ୍ ଦରକାର ହେବ। ସାର୍, TGT ଓଡ଼ିଆରେ ଇଲେକ୍ଟିଭ୍ ହେଇଥିଲେ ବି ଆପ୍ଲାଏ କରିପାରିବେ ତ? ହଁ, TGT ଓଡ଼ିଆରେ ଇଲେକ୍ଟିଭ୍ ହେଇଥିଲେ ଆପ୍ଲାଏ କରିପାରିବେ, ହେଲା। ସାର୍, ଯେଉଁମାନେ TGT ଓଡ଼ିଆରେ ଆପ୍ଲାଏ କରିବେ, ସେମାନେ TG ଆର୍ଟ୍ସରେ ବି ଆପ୍ଲାଏ କରିପାରିବେ ଟି? ହଁ, କରିପାରିବେ, ବୁଝିହେଲା? ତାପରେ ଥିଲା କୋଶ୍ଚିନ୍, ସାର୍, TGT ଓଡ଼ିଆରେ ସିଲାବସ୍ କ'ଣ OVS syllabus ସହ ସେମ୍ ରହିବ କି? ଦେଖ, TGT ଓଡ଼ିଆରେ ଏପର୍ଯ୍ୟନ୍ତ ଫୁଲ୍ ସିଲାବସ୍ ଆସିନାହିଁ, ତ ଆସିଲା ପରେ ଜଣାପଡ଼ିବ। ସେଥିରେ ସେ ମେନସନ୍ କରିଛି ଓଡ଼ିଆ ଗ୍ରାମାର ପଡ଼ିବ, ତା ସହିତ ଓଡ଼ିଆ ପେଡ଼ାଗୋଜି ପଡ଼ିବ, ବୁଝିଲେ? ଏତିକିରୁ ଆସିବ କୋଶ୍ଚିନ୍, ଏ ସରି, ସିଲାବସ୍। ତ ୟାର ଭିତରେ ଡିଟେଲ୍ ସିଲାବସ୍ଟା ସେ ମେନସନ୍ କରିନି, ତ ଆସିଲା ପରେ ଜଣାପଡ଼ିବ, ହେଲା। ନେକ୍ସଟ ଥିଲା, ସାର୍, +3ରେ କମ୍ପଲସରି 200 ମାର୍କ ଓଡ଼ିଆ ଥିଲେ ସେ କ'ଣ ଆପ୍ଲାଏ କରିପାରିବେ କି ନାହିଁ? ନା, କରିପାରିବେନି। କମ୍ପଲସରି କଥା ଉଠୁନି ଏଠି। ସେ କମ୍ପଲସରିକି ଛାଡ଼ିକି ସେ କହୁଛି। କମ୍ପଲସରି ସବଜେକ୍ଟକୁ ଛାଡ଼ିଲା ପରେ ପାସ୍ ହେଉ କିମ୍ବା ଇଲେକ୍ଟିଭ୍ ହେଉ କିମ୍ବା ଅନର୍ସରେ 200 ମାର୍କ ଥିଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ସାର୍, ମୋର ଡେଟ୍ ଅଫ୍ ବାର୍ଥ 2003 ମାର୍ଚ୍ଚ 6, ମୁଁ ଏଲିଜିବୁଲ୍ ହେଇପାରିବି କି LTR ପାଇଁ? ଦେଖ, LTR ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଥିଲା ପୂର୍ବରୁ, ତ ଏଇଟା ହିସାବ କରନ୍ତୁ, ମିନିମମ୍ ତ ଆପଣଙ୍କୁ 21 ଇୟର୍ ହେବା ଦରକାର। ଡେଟ୍ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିଲା ପରେ ସେଥିରେ ଡେଟ୍ ସେ ମେନସନ୍ କରିଥିବ, କେଉଁ ଡେଟ୍ ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ବୁଝିଗଲା ନା? ତ ସେଇ ନୋଟିଫିକେସନ୍ ଆସିଯାଉ, ସେ କେଉଁ ଡେଟ୍ ସୁଦ୍ଧା ଦେଉଛି, ଆପ୍ଲାଏ ଡେଟ୍ ସୁଦ୍ଧା ଦେଉଛି ନା ପ୍ରିଭିୟସ୍ ଯେମିତି SSDରେ ଆପଣଙ୍କର ବାହାରିଥିଲା 1 ଜାନୁଆରୀ ପର୍ଯ୍ୟନ୍ତ ଦେଉଛି।
1 ଜାନୁଆରୀ 2024 ପର୍ଯ୍ୟନ୍ତ ଦେଉଛି କି 1 ଜାନୁଆରୀ 2025 ପର୍ଯ୍ୟନ୍ତ ଦେଉଛି, ତ ସେଇଟା ଆସିଲା ପରେ ଜଣାପଡ଼ିବ, ବୁଝିଲା? ଓକେ, ନେକ୍ସଟ ହେଉଛି, ସାର୍, TGT ଓଡ଼ିଆରେ ପ୍ରିଲିମ୍ ହେବ କି? ଆରେ, TGT ଓଡ଼ିଆରେ ସ୍ପେଶାଲ ପ୍ରିଲିମ୍ କ'ଣ? ପ୍ରିଲିମ୍ ଏକ୍ଜାମ୍ ସମସ୍ତଙ୍କ ପାଇଁ ସମାନ। ପ୍ରିଲିମ୍ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ ସମାନ। ତାପରେ ଏଟା ମେନ୍ସରେ ଓଡ଼ିଆ ସିଲାବସ୍ ଅଲଗା ହେଇଯିବ, ବୁଝିହେଲା? ଓଡ଼ିଆ ସିଲାବସ୍ ପାଇଁ ଓଡ଼ିଆ ପାଇଁ ଓଡ଼ିଆ, ଆର୍ଟ୍ସ ପାଇଁ ଅଲଗା, ଏମିତି ସବୁ ଅଲଗା ଅଲଗା ମେନ୍ରେ। କିନ୍ତୁ ପ୍ରିଲିମ୍ ସମସ୍ତଙ୍କ ପାଇଁ ସମାନ। ନେକ୍ସଟ ହେଉଛି, ସାର୍, OSSTET ଆପିୟରିଂ ବାଲା LTR ଆପ୍ଲାଏ କରିପାରିବେ କି? ସେଇ କଥା ତ ମୁଁ କହିସାରିଛି ପ୍ରଥମରୁ। ଆପିୟରିଂ ପାଇଁ ଆପଣ ଦେଇନି, ମଷ୍ଟ have passed ଦେଇଛି। ତ ୟାର ଉପରେ ଟ୍ୱିଟ୍ କର, ବୁଝିପାରିଲେ ତ? ଏଜୁକେସନ୍ ଡିପାର୍ଟମେଣ୍ଟକୁ ୟାରି ଉପରେ ଟ୍ୱିଟ୍ କରାଯାଉ, ୟାର କ୍ଲାରିଫିକେସନ୍ ଦରକାର କି ଆକ୍ଚୁଆଲି ଆପିୟରିଂ କରିପାରିବେ କି କରିପାରିବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ମେନସନ୍ ନାହିଁ କି ଆପିୟରିଂ ବାଲା ଆପ୍ଲାଏ କରିପାରିବେ। ସାର୍, OSSTET ଆପିୟରିଂ ବାଲା ଗଲା। ତାପରେ ହେଉଛି ପ୍ରିଭିୟସ୍ ନୋଟିସ୍ରେ ତ ମେନସନ୍ ହୋଇଥିଲା। ହଁ, ପ୍ରିଭିୟସ୍ ନୋଟିଫିକେସନ୍ ମେନସନ୍ ହୋଇଥିଲା, କିନ୍ତୁ ନୂଆ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି। ଆମେ ପ୍ରିଭିୟସ୍କୁ ଧରିକି ତ ସବୁ ଏବେ ଟୋଟାଲି ଯାଇପାରିବାନି ନା, ଯେହେତୁ ସେ ଚେଞ୍ଜେସ୍ କରିକି ଆଣୁଛି, କ'ଣ ଚେଞ୍ଜେସ୍ କରିକି ଆଣିପାରେ। କିନ୍ତୁ ମୁଁ ଭାବୁଛି କି ଆପିୟରିଂ ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ କିଛି। ନୂଆ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ଓକେ, ତ ଇଏ ଏତିକି ଥିଲା ଆପଣଙ୍କର ସମସ୍ତ କୋଶ୍ଚିନ୍ ଥିଲା। ତ ଗୋଟିଏ କଥା ସବୁବେଳେ ମନେ ରଖ, ନୀରବତା ଏବଂ ଧୈର୍ଯ୍ୟ, ନୀରବତା ଏବଂ ଧୈର୍ଯ୍ୟ, ତାଠାରୁ ବଡ଼ କୌଣସି ଗୁଣ ନାହିଁ। ସମସ୍ତଙ୍କ ପାଖରେ ଏଇ ଦୁଇଟା ଜିନିଷ ରହିବା ଦରକାର, ସାଇଲେଣ୍ଟ ଏବଂ ପେସେନ୍ସ। ନୀରବତା ଦ୍ୱାରା କ'ଣ କରିପାରିବ ନା ସମ ପରିସ୍ଥିତି, ସମାନ ପରିସ୍ଥିତିକୁ ସାମ୍ନା କରାଯାଇପାରିବ। ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ କ'ଣ କରାପାରିବ? ପାରି କରାଯାଇପାରିବ। ଧୈର୍ଯ୍ୟ, ଯେତେ ବାଧାବିଘ୍ନ ଆସୁ, ତୁମ ପାଖରେ ଯଦି ପେସେନ୍ସ ଅଛି, ସେ ଓଭରକମ୍ କରିକି ତୁମେ ପଳେଇବ, ଯେତେ ଚ୍ୟାଲେଞ୍ଜେସ୍ ଆସୁ। ସାଇଲେଣ୍ଟ ରହିଲେ ସବୁ କ'ଣ ହେବ? ସମାନ ପରିସ୍ଥିତିକୁ ତୁମେ କ'ଣ ସାମ୍ନା କର, ପ୍ରତ୍ୟେକ ପରିସ୍ଥିତିକୁ ସବୁ ସାମ୍ନା କରିପାରିବ। ଏତିକି ମନେ ରଖ, ଏଇ ଦୁଇଟା ଜିନିଷ ସମସ୍ତଙ୍କ ପାଖରେ ରହିପାରିବ। ଆଜ୍ ଏ ଟିଚର, ଆଜ୍ ଏ ଆପଣଙ୍କର ଷ୍ଟୁଡେଣ୍ଟସ୍ ହିସାବରେ ବା ଆଜ୍ ଏ ଲର୍ଣ୍ଣର ହିସାବରେ ଏଇ ଦୁଇଟାକ ଜିନିଷ ସମସ୍ତଙ୍କ ପାଖରେ ରହିବା ଦରକାର, ବୁଝିହେଲା? ଯାହାହେଲେ ଯାଇକି ତୁମେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରିବ। ଓକେ, ସେ ଯାହା ବି ହଉ, ତ ଫାଇନାଲି ତ ବହୁତ ଶୀଘ୍ର ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଉଛି କି LTR। ତ ତା ବାବଦରେ ତ ନୋଟିଫିକେସନ୍ ଆପଣମାନେ ପାଇସାରିଲେଣି। ଯାହା ବି ଡାଉଟ୍ ପଚାରିଥିଲେ, ମୁଁ ତାକୁ ଗୋଟେ ଏକାଥରେ ଭାବିଲି କି ଗୋଟେ ଭିଡ଼ିଓରେ ଡାଉଟ୍ କ୍ଲିୟର କରିଦେବା ପାଇଁ। ଆଉ ଯେଉଁମାନେ କୋଶ୍ଚିନ୍ କରିନାହାନ୍ତି ବା ଯଦି କିଛି ଡାଉଟ୍ ରହୁଛି, ମେ ବି ଆପଣ କିଛି ଡାଉଟ୍ ଆ ଉପରେ ନଥିବ, ଯଦି ରହିଲା ମୋତେ ଡାଇରେକ୍ଟ ମେସେଜ୍ କରିବେ। ଓକେ, ଆଉ ରହିଲା ସମସ୍ତଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରି ରହିବ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତ ଆମର ଏଇ ଚ୍ୟାନେଲରେ ମୁଁ କହି ରଖୁଛି, LTR କି ଆପଣଙ୍କର SSD, TGT, ଯାହା ବି ଯେଉଁ ଟିଚର ଭ୍ୟାକେନ୍ସି ଆସୁଛି ଆପଣଙ୍କର, OSSTET ହଉ, OTET ହଉ, ତା ରିଗାର୍ଡ଼ିଂ ଆମେ କ୍ଲାସ୍ କରୁଛେ। ଥିଓରି ପ୍ଲସ୍ ଆପଣଙ୍କର MCQ class ହେଉଛି। ଓକେ, ତ ସ୍ପେଶାଲି ଆପଣ GS part, then reasoning class ହଉ, ଓକେ, ୟାକୁ ଆମେ ଥିଓରି କ୍ଲାସ୍ କରୁଛେ। ବାକି ଆମେ ସବୁ ମକ୍ ଆପଣଙ୍କର MCQ class କରୁଛେ ବାକି ଗୁଡ଼ାକର। ଠିକ୍ ଅଛି, ତ ନୋଟ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛନ୍ତି। କେମିତି ନା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି। ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ସେଠି ଜଏନ୍ ହେଇପାରିବେ, ସବୁ ଲିଙ୍କ୍ ଗୁଡ଼ିକ ଦିଆଯାଇଛି। ଠିକ୍ ଅଛି, ଆଉ ମୋ ଡାଇରେକ୍ଟ ଯଦି ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ଓକେ, ଯଦି ଏଠି କିଛି ଡାଉଟ୍ ରହୁଛି। Okay, thank you.